କୁହ ନା, କୁହ କୁହ।
ଭିଡିଓ କରୁନାହାନ୍ତି।
ଭିଡିଓ କରିନି, କୁହ ନା, କୁହ କୁହ, ପ୍ଲିଜ କୁହ।
ନା, ମୋର ରିଚାର୍ଜ ସରିଗଲା।
ରିଚାର୍ଜ ସରିଗଲା। ମାମା ବାପାଙ୍କର ରିଚାର୍ଜ ସରିଗଲା, କିଛି କହିବେ? ନେଇ ଝୁ। ଆଜି ପୁରା ପବନ ତ ଜୋର ହଉଛି, ଆଜି ପୁରା ଖରା ମାନେ ପ୍ରବଳ ଆଜି। ଆଉ ମୋର ଗାଧୁଆ ପାଧୁଆ ସରିଗଲା। ଆଜି ହେଲା ସଣ୍ଡେ। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆସୁନ। ଆଉ ମୁଁ ଭଲ ଅଛି। ଆଉ ମାମା ତାର ଏବେ ଖାଉଛି, ମୋତେ ଗଳିକି ଅନଉଛି। ଆଉ ଏପଟେ ଫୋପାଡ଼ି ଦେ, ଏପଟେ ଫୋପାଡ଼ି ଦେ। ଆଉ କହୁଛି ରହିଥା, ବାପାଙ୍କୁ କହୁଛି ରହିଥା ନା, ମୁଁ କହିବି ଦେଖିବୁନୁ କି। ମଜା କଥା, ଆଜି ଇଏ ବନେଇଥିଲେ ଉପମା, ସିଏ ତା ଦେଇଥିଲେ, ସିଏ ତାଙ୍କର ଗଲେଣି ମାର୍କେଟ ଯାଇଛନ୍ତି। ଆଉ ଇଏ ତାର କ'ଣ କରିଛି ନା, ଜଷ୍ଟ ଟିକେ ନାକର ଉପମା ଅଛି। ଆଉ ମୁଁ କହିଲି, ସିଏ ଆସିଲା ମୋତେ ଦେଖିଲା, ମମି ମୁଁ ଖାଇବିନି, ଠାରିକି ମୋତେ କହୁଛି। ଆଉ ମୁଁ କହିଲି ଏପଟେ ଫୋପାଡ଼ି ଦେ। ଆଉ ନ ଡରିକି ମୁଁ କହିଲି ବାପାକୁ କହିଦେବି ଯେ ଡରିକି ଏତି ଟିକେ ଥିଲା ଖାଇଦେଲା ତାକୁ। ଆଉ ଟକା ତ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଦେଖାଯାଉ, ଆଜି ସଣ୍ଡେ ଅଛି, ସାର୍ ଯାଇଛନ୍ତି ଆଜି ଏବେ ମାର୍କେଟ ଯାଇଛନ୍ତି। ଆଉ କ'ଣଟା ରୋଷେଇ କରିବେ ଦେଖିବା। ଆଉ କ'ଣ ଏଇ, ଆଉ ସଣ୍ଡେରେ ଆଜି କ'ଣ ସ୍ପେଶାଲ୍ ହେବ ମୁଁ ତ ଜାଣିନି। ମୋତେ ବି ଆଜି କିଛି କହିନାହାନ୍ତି। ମୁଁ କହିଲି ମୁଁ ଆଜି ଆଉ କିଛି ଖାଇବିନି। କେତେ ଜୋର ପବନ ହେଉଛି। ଆଉ ଆପଣମାନେ ନିହାତି କହିବେ ଆପଣମାନଙ୍କ ଚୁଟି କେମିତି। ଆପଣ ମୋ ଚୁଟି ବହୁତ ହି ଖରାପ ହେଇଯାଇଛି, ମାନେ ଏତେ ଖରାପ ହେଇଯାଇଛି ମୁଁ ମାନେ କହିପାରିବିନି ଯେ ମୋ ଚୁଟିଟା ଏତେ ଖରାପ ହେଇଯାଇଛି ବୋଲି। ଖାଇବୁ? ମାମା ତ ଖାଇସାରିଲେଣି, ତୁ ଖାଇବୁ? ଆମର ଘରେ ଗୋଟେ ନୂଆ ମେମ୍ବର ଆସିଯାଇଛି। ବଢ଼ିଆ ଦେଖାଯାଉଛି ନା? କ୍ୟୁଟଟା ହେଇଛି, ମୋତେ ତ ବଢ଼ିଆ ଲାଗୁଛି। ଆଉ ସାର୍ କରିଥିଲେ ଉପମା, ମୁଁ ଖାଉଛି ଏବେ। କେତେଟା ବାଜିଲାଣି? 11ଟା ବାଜିଲାଣି। ବାବା, ବଢ଼ିଆ ହେଇଛି ନା? ପାଣି ଗ୍ଲାସ୍ ଦେନି ମୋତେ ଟିକେ। ଆଉ ଆପଣମାନେ ନିହାତି କହିବେ ସଣ୍ଡେରେ କ'ଣ କ'ଣ ଆପଣମାନେ ସ୍ପେଶାଲ କରି ଖାଆନ୍ତି। ଉପମାଟା ବଢ଼ିଆ ହେଇଛି। ଖାଇବ? ଖାଇବେନି? ଆଜି ଭାବୁଥିଲି କି ଚୁଟିରେ ମୁଁ ଆଲୋଭେରା ଲଗେଇବି ଆଉ ତେଲ ଲଗେଇବି, ନଡ଼ିଆ ତେଲ ଲଗେଇକି ତାକୁ ରଖିକି ସାମ୍ପୋ କରି ଲେଟ୍ରେ ଗାଧେଇବି। ଦେଖିଲାକୁ ଆଜି ହେଇପାରିଲାନି, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଲି। ଆଉ ମୋତେ ଏତେ ଜୋର ଭୋକ କଲା ଯେ ମୁଁ କହିଲି ମୁଁ ଗାଧେଇ ସାରି ଖାଇବି। ମୁଁ ଗାଧେଇ ସାରିକି ହିଁ ଖାଏ। ଗାଧେଇ ପଡ଼ିଲି ଜଲ୍ଦି। ଆଉ ଚୁଟି ଖାଲି ସେମିତି ଧୋଇ ଦେଇଛି। ଆଉ କେବେ ଦେଖିବି ଚୁଟିରେ ଲଗେଇବି ଆଲୋଭେରା। ଆଉ କାଲି ଲଗେଇବା।
ହାଇ କରନୁ। ଜୋର ପାଟିରେ କହ। ଲଗେଇ ସାରିଲଣି? ହଁ, ଲଗେଇ ଦେଇ ସାରିଲିଣି। କଣ ହେଲା କି? ହଉ।
ଏବେ ମୁଁ ଅଣ୍ଡା ତରକାରୀ କରୁଛି, ଅଣ୍ଡା ଭାଜୁଛି। ଆଉ ଏଠି ମୋର ଭାତ ହଉଛି। ଅଣ୍ଡା ତରକାରୀ କରିବି ଆଜି। ଆଜି ଆଉ ସଣ୍ଡେର ଆଉ କିଛି ବି ନାହିଁ, ଆଜି ଅଣ୍ଡା ତରକାରୀ। ଆସିଗଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ଆଜି ଆମର ଅଣ୍ଡା ତରକାରୀ ହେଇଛି, ମାଛ, ଏଇଟା ଆଚାର, ଏଇଟା ମୁଁ ବନେଇଥିଲି, ଏଇଟା କାକୁଡ଼ି ଲେମ୍ବୁ, ଆଉ ଏଇଟା ଆମ୍ବ, ଆଉ ଏଇଟା ଭାତ। ଆଉ ମନ ଦୁଃଖ ଖା।
ହାଏ, ଆସନ୍ତୁ ଖାଇବେ।
ଜଲ୍ଦି ଜଲ୍ଦି ଆସନ୍ତୁ। ଆମର
ସ୍ପେଶାଲ ଅଣ୍ଡା, ମାଛ, କାକୁଡ଼ି ଝୋଳ, ଆମ୍ବ।
ଆମ୍ବ।
ଆମ୍ବ କଥା କହିଲେ ମାମା ପୁରା ଖୁସ୍। ଆସନ୍ତୁ ଜଲ୍ଦି ଜଲ୍ଦି ସାଙ୍ଗ ହେଇ ଖାଇବା। ତତେ ଡର ମାଇଲାନି?
ଆଁ, କ'ଣ ପାଇଁ?
ନା।
କାହିଁକି ଡର ମାଇଲାନି? ଆଇସ୍କ୍ରିମ୍ ଖାଇବାକୁ ଯାଉଛ ଆଉ ନା? ତ ଜିଭ ଯେମିତି ସେଇଭଳିଆ ଦେଖାଯାଉଛି ନ। ଏଇখাନେ ଯଦି ମାଙ୍କଡ଼ ଆସିବ?
ଦୌଡ଼ିକି ପଳେଇଯିବି ଘରକୁ।
ଆଉ କଣ କଣ?
ଦୌଡ଼ିକି ପଳେଇଯିବି ଘରକୁ।
ବାପ, କେତେ ଥଣ୍ଡା!
ଭାରି ଥଣ୍ଡା।
ମ୍ୟାଙ୍ଗୋ ବାଲା ନଥିଲା କି?
ଏଇଟା ଚେରି ବାଲା।
ଏଇଟା ଥିଲା। ଏଇଟା କି ବାଲା? କି ବାଲା?
ଅଙ୍ଗୁର।
ଆଉ କି ବାଲା?
ଅଙ୍ଗୁର।
ଭଗବାନ! ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ
ପ୍ଲିଜ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ ଆପଣମାନଙ୍କର ଭଲ ପାଇବା ଟିକେ ଦରକାର। ଆଉ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବି। ଆଉ ଆଜି ଆମର ସଣ୍ଡେ ଥିଲା, ମୁଁ କହିଥିଲି ସଣ୍ଡେରେ କିଛିଟା ଭଲ ଆଇଟମ୍ କରିବି, ଗଲା ଅଣ୍ଡା ତରକାରୀ କରିକି ଖାଇଦେଲୁ। ଆଉ ବାଇ ବାଇ କରିଦେ।
ବାଏ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ଭାବେ। ଚୁଟି ଖରାପ ହେଇଛି, ମୁଁ ଶୋଇକି ଉଠିଛି, ପୁରା କେମିତି ଦେଖାଯାଉଛି।